କାହାର ମନରେ କିଛି ଶଙ୍କା ଅଛି ବା ସନ୍ଦେହ ଅଛି ତ ପ୍ରଶ୍ନ କରିପାରିବେ, ନହେଲେ ପ୍ରମେୟ ଉପରେ ଯଦି ଆଉ କାହାର ଯଦି କିଛି ଧାରଣା ଅଛି, ମାନେ କାରଣକୁ ନେଇକରି, ତାହେଲେ ମଧ୍ୟ ନିଶ୍ଚିତ ରୂପେ ଆପଣ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ସ୍ୱାଗତ। କାହା ମନରେ କିଛି ଶଙ୍କା ସନ୍ଦେହ କିଛି ନାହିଁ ଅଥବା କିଛି କହିବା ପାଇଁ କିଛି ନାହିଁ? ଆଉ ଗୋଟେ କଥା, ଆସନ୍ତା ଆମର ଯୋଉ 20 ପ୍ରକାର ପ୍ରମେୟ ଅଛି, ଆସନ୍ତା ଶନିବାର ଦିନ ଆମର ସର୍ବପ୍ରଥମ ମାନେ ପ୍ରଥମ ପ୍ରମେୟ, ଯାହାକୁ କି ଉଦକ ମେହ ବୋଲି କୁହାଯାଏ ବା ଉଦକ ପ୍ରମେୟ ବୋଲି କୁହାଯାଏ। ତ ଆସନ୍ତା ଥର ଆମର ଉଦକ ପ୍ରମେୟର ଲକ୍ଷଣ, ଉଦକ ପ୍ରମେୟ ଆମେ ଜାଣିବା କେମିତି ଆମକୁ ଉଦକ ପ୍ରମେୟ ହେଇଛି ବୋଲି, ତାପରେ ଉଦକ ପ୍ରମେୟ ନିଦାନ କେମିତି କରିବା, ତାପରେ ଉଦକ ପ୍ରମେୟର କଣ କଣ ସବୁ ଲକ୍ଷଣ ଅଛି, ଆଉ ଉଦକ ପ୍ରମେୟର କଣ କଣ ସବୁ ଔଷଧ ବର୍ଣ୍ଣନା କରାଯାଇଛି, ସେ ସବୁ ବିଷୟରେ ଆମର ଆସନ୍ତା ଶନିବାର ଦିନ ଆମର ଆଲୋଚନା ରହିବ।
ଭାଇ ଜୟ ଜଗନ୍ନାଥ।
ହଁ ଭାଇ, ଜୟ ଜଗନ୍ନାଥ, କୁହନ୍ତୁ।
ଆଚ୍ଛା, ଆମର ଯୋଉ ମଧୁମେହ ଆଉ ପ୍ରମେହ ସେଟା ଏକା ଜିନିଷ ନା କିଛି ଫରକ ରହୁଛି?
ଭାଇ?
ହ୍ୟାଲୋ। ଆଜ୍ଞା, ଏଇ ଯୋଉ ଆମର ପ୍ରମେହ ଆଉ ଯୋଉ ମଧୁମେହ ସେ ଏକା ଜିନିଷ ନା କିଛି ଫରକ ରହୁଛି?
ଆଜ୍ଞା, ମୁଁ କହିଲିନି କି ମାନେ ପୃଥିବୀରୁ ମାନେ ଆପଣଙ୍କର ତଳ ଘରୁ ଉପର ଘରକୁ ଯିବା ପାଇଁ ହେଲେ, ମାନେ ଛାତକୁ ଯିବା ପାଇଁ ହେଲେ 20ଟା ସିଡି ଅଛି ବା 20ଟା ପାହାଚ ପଡିଛି। ତ ପ୍ରଥମେ ଆପଣଙ୍କର ଏ 20ଟା ପାହାଚ ଚଢି ଚଢି ଯେତେବେଳେ ଛାତ ଉପରକୁ ଯିବେ, ସେ ଛାତଟା ହଉଛି ଆପଣଙ୍କର ମଧୁମେହ। ତ ମଧୁମେହ ଆପଣଙ୍କର ପାହାଚ ଅଛି ନା ନାହିଁ? ମାନେ 20 ନମ୍ବର ପାହାଚଟା ହଉଛି ଆପଣଙ୍କର, ବୁଝିପାରିଲେ ଭାଇ?
ଆଜ୍ଞା। ଆଚ୍ଛା, ସୁଗର ଯୋଉ ଲୋ ହେଇଯାଉଛି ସେ ବି ପ୍ରମେହରେ ଯାଉଛି କି?
ଆଜ୍ଞା, ସୁଗର ଲୋ ହେଲେ ମଧ୍ୟ ସେଇ ପ୍ରମେହରେ ଯିବ, ଆଉ ସୁଗର ବଢିଲେ ମଧ୍ୟ, ବୃଦ୍ଧି ହେଲେ ମଧ୍ୟ ସେଇ ପ୍ରମେହରେ ହିଁ ଯିବ।
ଆଉ ସୁଗର ଲୋ ହେବାର ବି କାରଣ ଯାହା କହିଲେ ସେଟା ବଢିବାର ବି ସେଇ କାରଣ କି ନା ଅନ୍ୟ କିଛି ଅଛି?
ସୁଗର ଲୋ ହେବାର କାରଣ ମଧ୍ୟ ସେଇ ଗୋଟିଏ। ଆଉ କାହାର କିଛି କହିବାର ଅଛି କି? ନହେଲେ ସତ୍ରକୁ ବିରାମ ଦେବା।
ଆମର ସୁଗର କେତେ କଣ ରହିବା ଦରକାର ଜଣେ ସୁସ୍ଥ ମଣିଷର?
ଆଜ୍ଞା?
ସୁସ୍ଥ ମଣିଷର ମାନେ କେତେ ସୁଗର ରହିବା ଦରକାର?
ହଁ, ଯଦି ଆମେ ମଡର୍ନ ସାଇନ୍ସ ଏଲୋପାଥି ହିସାବରେ ଆମେ ଯଦି ଦେଖିବା, ତାହେଲେ ଏମିତି କୁହାଯାଏ ଯେ ଖାଲି ପେଟରେ ଆମର 70ରୁ 110 ଭିତରେ ରହିବା ଦରକାର, ଆଉ ଖାଇବା ପରେ ଆମର 110ରୁ 140 ଭିତରେ ରହିବା ଦରକାର। କିନ୍ତୁ ଏଇଟା ସଠିକ ନୁହଁ। କାହିଁକି ସଠିକ ନୁହଁ, ମୁଁ ଆସନ୍ତା ଶନିବାର ଦିନ ଆପଣଙ୍କୁ ତାର ରହସ୍ୟ କହିବି, ଆଉ ପ୍ରାକ୍ଟିକାଲ ବିଷୟରେ କହିବି, ପ୍ରତ୍ୟକ୍ଷ ଭାବରେ କହିବି।
ନା ଆୟୁର୍ବେଦର କିଛି ସେମିତି ପରିମାଣ ଅଛି ନା କେମିତି ଜାଣିବା ମାନେ କେତେ ସୁଗର ରହୁଛି?
ଅଛି ନା, ଅଛି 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 ଅଛି, ଆୟୁର୍ବେଦରେ ପରୀକ୍ଷା ଅଛି। ସେଥିପାଇଁ ହେଲେ ମୁଁ ଆସନ୍ତା ଶନିବାର ଦିନ ତାର କେମିତି ଆମେ ପରୀକ୍ଷଣ କରିବା, ଆମେ ନିଜେ ଆମ ଘରେ ବି ମାନେ ଆମେ ପରୀକ୍ଷା କରିପାରିବା। ପୁଣି ଚିକିତ୍ସା କରିକିରି ପରୀକ୍ଷା କରି ତ ଚିକିତ୍ସା କରୁଥିଲେ ନା। କୋଉ ପ୍ରକାର ଭାବରେ ଆମର ଚିକିତ୍ସା କଲେ ଆମେ ଜାଣିପାରିବା ଯେ କୋଉ ପ୍ରକାର ପ୍ରମେହ ଅଛି, କଣ ଅଛି, ସେ ସବୁ ବିଷୟରେ ଆମର ଚର୍ଚ୍ଚା ରହିବ ଆସନ୍ତା ଶନିବାର। ମାନେ ଗୋଟିଏ ଗୋଟିଏ ଶନିବାର ଦିନ ଗୋଟିଏ ଗୋଟିଏ ପ୍ରମେୟ ବିଷୟରେ ଆମର ଆଲୋଚନା ରହିବ। ତ ଆସନ୍ତା ଶନିବାର ଦିନ ଆମର ରହିବ ଉଦକ ମେହ। ଉଦକ ମେହ ଉପରେ ଆମର ଆଲୋଚନା ରହିବ। ହ୍ୟାଲୋ। ଆଉ କିଏ କଣ କିଛି କହିବେ କି ନା ବନ୍ଦ କରିବା ସତ୍ରକୁ?
ସମୟ ନାହିଁ ଯଦି ବନ୍ଦ କରିଦେବା।
ଆଜ୍ଞା, ହଉ ଠିକ ଅଛି। ତାହେଲେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଆସନ୍ତା କାଲି ଆମର ରବିବାର ଦ୍ରବ୍ୟ ଗୁଣ ବିଜ୍ଞାନ, ଦ୍ରବ୍ୟ ଗୁଣ ଉପରେ ଆମର ରହିବ। ଦ୍ରବ୍ୟ ଗୁଣ ଉପରେ କଣ ରହିବ ସେଟା ତ ମୋର ଲୟ ନାହିଁ, ଖାତା ଦେଖିଲେ ଜଣା ପଡିବ। ନହେଲେ ସୁରେଶ ଭାଇ, ସରୋଜ ଭାଇଙ୍କ ସହିତ କଥା ହେଲେ ଜଣା ପଡିଯିବ, ସେ ଲେଖିକି ରଖିଛନ୍ତି। ତାପରେ କାଲିକି ଆମର ଆଲୋଚନା ରହିବ ଦ୍ରବ୍ୟ ଗୁଣ ବିଷୟରେ। ହଉ ଠିକ ଅଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଭଗବାନ ଜଗନ୍ନାଥ ଆପଣଙ୍କର ସମସ୍ତଙ୍କ ମଙ୍ଗଳ କରନ୍ତୁ। ଏତିକି କହି ବର୍ତ୍ତମାନ ଆଜିର ସତ୍ରକୁ ଏଠି ବିରାମ ଦଉଛି।
ଜୟ ଜଗନ୍ନାଥ।